ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବନପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ଗ୍ରାମପଞ୍ଚାୟତରେ ବହୁମାତ୍ରାରେ ହେରଫେର ହୋଇଥିବାରୁ ସାମ୍ବାଦିକ ସମ୍ମିଳନୀରେ ଅବଗତ କରାଇଛନ୍ତି ବିଜେପି ସଦସ୍ୟମାନେ। ଆସନ୍ତୁ ତେବେ ଏ ନେଇ ଶୁଣିବା କ'ଣ କହୁଛନ୍ତି ଅନୁଗୁଳ ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଦିଲେଶ୍ୱର ପ୍ରଧାନ।
ମଧ୍ୟ ଆମେ ଗୋଟେ ଦାବି ଜଣାଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ସେଠି ଏତେ ଦୁର୍ନୀତି, ମୁଁ ଭାବୁଛି ସାରା ଭାରତବର୍ଷରେ ବୋଧେ ଏତେ ଦୁର୍ନୀତି କେଉଁ ବ୍ଲକରେ ହେଉନଥିବ। ଏହି ମାନେ ସେଇ ପଞ୍ଚାୟତରେ ଏତେ ଦୁର୍ନୀତି ବୋଧେ ଆଉ କେଉଁଠି ବି ହେଇନଥିବ। ଆପଣ ସେବା ସମବାୟ ସମିତି ହେଉ, ଫୁଲପଡ଼ାର ପଞ୍ଚାୟତରେ ହେଉ ବା ବ୍ଲକରେ, ବନପାଳ ବ୍ଲକରେ ହେଉ, ବାରମ୍ବାର ଗରିବ ଲୋକ ଯାଇ ରେସନ କାର୍ଡ଼ ମାଗିଲେ ମିଳୁନି। କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ପେନସନ୍ ପାଇଛନ୍ତି, ତାଙ୍କୁ ଘର ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କୁ ଭତ୍ତା ମିଳୁଛି, ମରିଯାଇଥିବା ଲୋକଙ୍କୁ ବି କାର୍ଡ଼ ମିଳୁଛି, ଏ ଭତ୍ତା ତାଙ୍କର ପଇସା ଉଠାଯାଉଛି। କୋଠଘର ହେଇନାହିଁ, ସେ ଜାଗାରେ ପଇସା ଉଠି ସାରିଛି, କିନ୍ତୁ ଲୋକ ଖୋଜୁଛନ୍ତି କୋଠଘର। ବର୍ତ୍ତମାନ ଯେତେବେଳେ RTI ଆକ୍ଟରେ ମଗାଗଲା, କୋଠଘରର ପଇସା ଉଠି ସାରିଛି, ସେ ଜାଗାରେ କୋଠଘର ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ସେ ଜାଗାରେ ନାହିଁ, ସେ ଜାଗାରେ ପଇସା ଉଠା ସରିଛି। ନଳକୂଅ ଯେଉଁ ଜାଗାରେ ହେବା କଥା, 6ଟା 5ଟା 6ଟା ନଳକୂଅ, ସେ ଜାଗାରେ ନଳକୂଅ ନାହିଁ, ନଳକୂଅ ନାଁରେ ପଇସା ସରିଛି, ସେଇ ଜାଗାରେ ନଳକୂଅ ହେଇଛି ବୋଲି ସେ ଜାଗାରେ ପଇସା ଉଠା ହେଇଛି। ଆମେ ଆପଣଙ୍କୁ ଦେଇସାରିଛୁ ସବୁ, ମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ବି ଦେଇସାରିଛୁ। ଆଉ ଗୋଟେ ହେଲା ସେମି ହାଇମାକ୍ସ ଲାଇଟ୍, ଯାହାର ଦାମ ବହୁତ କମ୍, ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ସେ RTI ଆକ୍ଟରେ ମାଗିଲା ବେଳକୁ 2ଟା ହାଇମାକ୍ସ ଗୋଟେ ଗୋଟେ 97 ଲକ୍ଷ ଲେଖା ମାନେ ରେଟ୍ରେ ସେ ଦେଇଛନ୍ତି, ଯାହାକି ଆଖି ବନ୍ଦ ହେଇଯାଉଛି ଶୁଣିଲା ବେଳକୁ। ଆଉ ସେ ଯେଉଁ ସେବା ସମବାୟ ସମିତିରେ ଯେଉଁମାନେ ଅଛନ୍ତି, ଯେଉଁ ଗରିବ ଚାଷୀ, ତାଙ୍କ ନାଁରେ ଲୋନ୍ ଉଠୁଛି, ସେମାନେ ଜାଣିନାହାନ୍ତି, ତାଙ୍କ ପଇସା ହଡ଼ପ କରାଯାଇଛି। ଆପଣମାନେ ୟା ପୂର୍ବରୁ ତଥ୍ୟ ମଧ୍ୟ ଦେଇଥିଲେ, ବା ପଦାରେ ପ୍ରକାଶ ପାଇଥିଲା, ଜିଲ୍ଲାପାଳ କହିଥିଲେ, ୟା ପୂର୍ବ ଜିଲ୍ଲାପାଳ କହିଥିଲେ ଆକ୍ସନ୍ ନେବେ ବୋଲି, ବର୍ତ୍ତମାନ ସୁଦ୍ଧା କିଛି ନେଲେ ନାହିଁ। ନୂଆ ଜିଲ୍ଲାପାଳଙ୍କୁ ଏହା ଜଣେଇଛୁ ଆମେ ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମେ କହୁଛୁ ଗରିବଙ୍କ ପଇସା ଲୁଟା ନଯାଉ, ଯାହା ଫୁଲପଡ଼ା ପଞ୍ଚାୟତରେ କାମ ହେବା କଥା, ଯେପରି ଭାବରେ ଲୁଟିକି ଖାଇଛନ୍ତି ଯେଉଁମାନେ ଦୋଷୀ, ଯେଉଁମାନେ ଦଲାଲ, ଯେଉଁମାନେ ସରକାରର ଦଲାଲଗିରି ଅଛନ୍ତି କିଛି ଲୋକ, ଯେଉଁମାନେ ଗରିବ ଲୋକଙ୍କୁ ଲୁଟୁଛନ୍ତି, ଯେଉଁମାନେ ଦୋଷୀ କରିଛନ୍ତି, ତା ପ୍ରକୃତ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ କି CBI ତଦନ୍ତ ହେଉ, ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ। ଆମେ ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ତେଣୁ ୟାଠୁ ବଳି ସାଂଘାତିକ ମାନେ ଅନୁଗୁଳ ବିଧାନସଭାରେ ମୁଁ ଭାବୁଛି ସବୁ ଜାଗାରେ ଏମିତି ଚାଲିଛି, ବିଶେଷ କରି ବଅଁରପାଳ ବ୍ଲକରେ ପ୍ରାୟ ପଞ୍ଚାୟତରେ। ଆପଣ ଯଦି ମୁଁ ଏବେ ଗୋଟେ ଜଣେ ରେସନ କାର୍ଡ଼ ପାଇଁ ଗରିବ ଲୋକଙ୍କ ପାଇଁ ଆମେ ଅନୁରୋଧ କରିଲୁ, ତାର ହେଲା ନାହିଁ, କିନ୍ତୁ ଜଣଙ୍କର ହାଇଡ୍ରା ଅଛି, ତାର ଚାରିଚକିଆ ଗାଡ଼ି ଅଛି, ଏବେ 2-4 ଦିନ ତଳେ ସେ ରେସନ କାର୍ଡ଼ ପାଇଯାଇଛି। ଯାହାର ଯିଏ ଚାକିରି କରିଛି ତା ଘରକୁ ଘର ମିଳିଯାଉଛି, ଯିଏ ଗରିବ ଲୋକ ଘର ପୋଡ଼ିଗଲା ପଛେ 7-8 ଜଣ, ତାକୁ ବର୍ତ୍ତମାନ ସୁଦ୍ଧା ଘର ମିଳିଲାନି। ତେଣୁ ଏମିତି ଚାଲିଛି, ଯିଏ ତାଙ୍କର ଯାହା ଇଚ୍ଛା ହେଉଛି, ମାନେ ଏତେ ଅହଙ୍କାର, ଏତେ ଗର୍ବ, ତାହେଲେ ଆମେ ମାନେ ଗରିବ ଲୋକଙ୍କର ତଣ୍ଟିରେ ଛୁରୀ ମରାଯାଉଛି। ତେଣୁ ଏହାକୁ ଆମେ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ବାରମ୍ବାର ଜଣେଇଲୁଣି, ଯଦି ଏ ବିଷୟରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଯିଏ ଦୋଷୀ ତାକୁ ଦୋଷ ନ ଦିଆଯାଏ, ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ପଇସା ଆସୁଛି, ଯେଉଁ ମହାମାରୀ କରୋନା ସମୟରେ ଯେପରି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ଯୋଜନା ଦେଇଥିଲେ ଯେ ସେମାନେ ଏ ଯୋଜନା ପାଇକି ସେମାନେ ଶାନ୍ତିରେ ଚଳିବେ, ଏ କରୋନା ଭୟରୁ ଦୂର ହେବ, କିନ୍ତୁ ଏ ସରକାର ତାକୁ ଲୁଟି ଚାଲିଛନ୍ତି। ତାଙ୍କୁ ଆକୁ ନିନ୍ଦା କରୁଛୁ। ତୁରନ୍ତ ଏହା ବିଷୟରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ, ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ନାହିଁ ୟାର ଯାହା ଆନ୍ଦୋଳନ ହେବ ବା ଯାହା ହେବ ସେଥିପାଇଁ ସରକାର ଦାୟୀ।
ବିଭିନ୍ନ ଦୁର୍ନୀତି ନେଇକି ଗତ ଜିଲ୍ଲାପାଳଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସେତେବେଳେ ସେ ସୋସାଇଟି ଦୁର୍ନୀତି, ରାସନ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି କଥା ଆମେ ଦର୍ଶାଇଥିଲୁ। କିନ୍ତୁ ଆଜି ଏକ ସାଂଘାତିକ ଦୁର୍ନୀତି RTI ଜରିଆରେ ମାଗି ଆପଣଙ୍କ ନିକଟରେ ଦେଉଅଛୁ ଯେ ଫୁଲପଡ଼ା ପଞ୍ଚାୟତରେ କୋଠ ଘର ନ ହୋଇ ତା ପଇସା ଉଠାଯାଇଛି, ନଳକୂଅ ଖୋଳା ନଯାଇ ତା ପଇସା ଉଠାଯାଇଛି ଏବଂ 2ଟା ହାଇମାକ୍ସ ଲାଇଟ୍ 97 ଲକ୍ଷ ଲେଖାରେ ଲଗାଯାଇଛି, ଅଙ୍ଗନବାଡ଼ି ଘର ନ ହେଇକିରି ପଇସା ଉଠାଯାଇଛି। ତାର ଆମେ ନ୍ୟାୟିକ ତଦନ୍ତ ବା ଜୁଡ଼ିସିଆରୀ ଇନକ୍ୱାରି ଦାବି କରୁଛୁ। କିନ୍ତୁ ବିଗତ ଦିନମାନଙ୍କ ଭଳି ଯେମିତି BDO ବା ଏଇଠି ସବ୍ କଲେକ୍ଟର ତଦନ୍ତ ନକରି ଶୁଣ୍ଢିକୁ ମାତଲ ସାକ୍ଷୀ ନ ହେଇ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଜୁଡ଼ିସିଆରୀ ଇନକ୍ୱାରି ଆମେ ଦାବି କରୁଛୁ। ଏହା ଥିଲା ଆମର।